ଲୋକୋ ପାଇଲଟଙ୍କ ପାଇଁ ନାହିଁ ଟଏଲେଟ୍ ବ୍ୟବସ୍ଥା। ଟଏଲେଟ୍ ଭୟରେ ଖାଉଛନ୍ତି ସୀମିତ ଖାଦ୍ୟ। ସିଟ୍ ନଥିବାରୁ ଠିଆ ହୋଇ କରୁଛନ୍ତି 12 ଘଣ୍ଟା ଡ୍ୟୁଟି। ଟ୍ରେନ୍ ଦୁର୍ଘଟଣା ଘଟିଲେ ସମସ୍ତଙ୍କ ନଜର ପ୍ରଥମେ ପଡ଼େ ଲୋକୋ ପାଇଲଟଙ୍କ ଉପରେ। ଲୋକୋ ପାଇଲଟଙ୍କ ଉପରେ ବିଭିନ୍ନ ଦୋଷ ଲଦି ଦିଆଯାଏ। ତେବେ ଲୋକୋ ପାଇଲଟ ଟ୍ରେନ୍ ଚଲାଇବା ସମୟରେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତାହା ଉପରେ କେହି ଅବଗତ ନାହାନ୍ତି। ଭାରତର ମୋଟ ଟ୍ରେନ୍ ସଂଖ୍ୟା 22,593। ଭାରତର ରେଳପଥରେ ଏହି ଇଞ୍ଜିନ୍ଗୁଡ଼ିକୁ ଗତିଶୀଳ କରିବା ପାଇଁ ଟ୍ରେନ୍ ଚାଳକ ବା ଲୋକୋ ପାଇଲଟ ଅତି ଦୟନୀୟ ଅବସ୍ଥାରେ ଦାୟିତ୍ୱ ତୁଲାଉଛନ୍ତି। ପ୍ରାୟ 14,000 ଇଞ୍ଜିନ୍ରେ ସେମାନଙ୍କ ଲାଗି ପାଣି ନାହିଁ କି ବସିବାକୁ ଚେୟାର ମଧ୍ୟ ନାହିଁ। ଲୋକୋ ପାଇଲଟଙ୍କୁ 12 ଘଣ୍ଟା, ଏପରିକି ବେଳେବେଳେ 14 ଘଣ୍ଟା ପର୍ଯ୍ୟନ୍ତ ଠିଆ ହୋଇ ଡ୍ୟୁଟି କରିବାକୁ ପଡୁଛି। 1000ରୁ ଅଧିକ ମହିଳା ପାଇଲଟ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାତ୍ର 97 ଟ୍ରେନ୍ରେ ଟଏଲେଟ୍ ରହିଛି। ଯେତେବେଳେ ବି ଟ୍ରେନ୍ ଦୁର୍ଘଟଣା ଘଟିଥାଏ, ଲୋକୋ ପାଇଲଟଙ୍କ ତ୍ରୁଟି ଖୋଜିବାରେ ସମସ୍ତେ ଲାଗିପଡ଼ନ୍ତି। କିନ୍ତୁ ସେମାନଙ୍କ ଅସୁବିଧା ଉପରେ କେହି ଦୃଷ୍ଟି ଦିଅନ୍ତି ନାହିଁ। ଦୁର୍ଘଟଣା ଘଟିଲେ ଅଫିସରମାନେ ଏହି ଅସୁବିଧା ଉପରେ ଆଲୋଚନା କରି କିଛିଦିନ ସୁଧାର ପାଇଁ ଉଦ୍ୟମ କରନ୍ତି। ପରେ ସବୁ ପୁଣି ପୂର୍ବ ଭଳି ହୋଇଯାଏ। 2016ରେ ମାନବାଧିକାର କମିଶନ ଟ୍ରେନ୍ଗୁଡ଼ିକରେ ଏସି ଏବଂ ଟଏଲେଟ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହା ଉପରେ ଅଦ୍ୟାବଧି ପଦକ୍ଷେପ ନିଆଯାଇନାହିଁ। ରନିଂ ଷ୍ଟାଫ୍କୁ 9 ଘଣ୍ଟାରୁ ଅଧିକ କାର୍ଯ୍ୟରେ ନିୟୋଜିତ ନ କରିବାକୁ ଗାଇଡ୍ଲାଇନ୍ ଆସିଥିଲା। ତାକୁ ମଧ୍ୟ କାର୍ଯ୍ୟକାରୀ କରାଗଲା ନାହିଁ। ବିଳାସପୁର ରେଳ ମଣ୍ଡଳର ସିଂହପୁର ଷ୍ଟେସନରେ ଏପ୍ରିଲ 19ରେ ଦୁଇଟି ମାଲଗାଡ଼ି ମଧ୍ୟରେ ଧକ୍କା ହେବାରୁ ଜଣେ ଲୋକୋ ପାଇଲଟଙ୍କର ମୃତ୍ୟୁ ଘଟିଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ମାଲଗାଡ଼ି ଚଲାଉଥିବା ଲୋକୋ ପାଇଲଟ ଲଗାତାର 14 ଘଣ୍ଟା ଧରି ଡ୍ୟୁଟି କରି କ୍ଳାନ୍ତ ହୋଇଯାଇଥିଲେ। ସେପଟେ ପାସେଞ୍ଜର ଟ୍ରେନ୍ଗୁଡ଼ିକର ଲୋକୋ ପାଇଲଟଙ୍କୁ ସିଗ୍ନାଲ ପାଇଁ ଅଧିକ ଅପେକ୍ଷା କରିବାକୁ ପଡ଼ିନଥାଏ। କିନ୍ତୁ ମାଲବାହୀ ଟ୍ରେନ୍ ଚଲାଉଥିବା ଲୋକୋ ପାଇଲଟଙ୍କୁ ସବୁଜ ସଂକେତ ପାଇଁ ଅନେକ ଘଣ୍ଟା ଘଣ୍ଟା ଧରି ଖରା ଏବଂ ରାତିର ଅନ୍ଧାରରେ ପ୍ରତୀକ୍ଷା କରିବାକୁ ପଡ଼ିଥାଏ। ସେମାନେ ଟ୍ରେନ୍ରୁ ଓହ୍ଲାଇ ପାରନ୍ତି ନାହିଁ। ଟ୍ରେନ୍ରେ ହିଁ ଥାଇ ସଜାଗ ହେବାକୁ ପଡ଼େ, କେତେବେଳେ ଗ୍ରୀନ୍ ସିଗ୍ନାଲ ଆସିବ ଏବଂ ଟ୍ରେନ୍ ଗନ୍ତବ୍ୟସ୍ଥଳ ଆଡ଼କୁ ଅଗ୍ରସର ହେବ। ସେମାନଙ୍କ କହିବା କଥା, ଟଏଲେଟ୍ ବ୍ୟବହାର କରିବା ପାଇଁ ଆମକୁ ଇଞ୍ଜିନ୍ କ୍ୟାବିନ୍ରୁ ଓହ୍ଲାଇ ପ୍ଲାଟଫର୍ମ କିମ୍ବା ନିକଟସ୍ଥ କୋଚ୍କୁ ଧାଇଁବାକୁ ପଡ଼ିଥାଏ। କିନ୍ତୁ ଟ୍ରେନ୍ର ସୀମିତ ରହଣି କାଳ ମଧ୍ୟରେ ଏହା ସାରିବାକୁ ପଡ଼େ। ତେଣୁ ଆମ ମଧ୍ୟରୁ ଅଧିକାଂଶ ଲୋକୋ ପାଇଲଟ ଡ୍ୟୁଟି ସମୟରେ ଅଧିକ ପାଣି ପିଇବା ଓ ଖାଦ୍ୟ ଖାଇବାକୁ କୁଣ୍ଠାବୋଧ କରିଥାନ୍ତି। ଏକାକାଳୀନ 11 ଘଣ୍ଟିଆ ଡ୍ୟୁଟି ଭିତରେ ଖାଦ୍ୟ ଓ ପାନୀୟ ଉପରେ ନିୟନ୍ତ୍ରଣ କିଡନୀ ଷ୍ଟୋନ୍ ଭଳି ଅନେକ ସ୍ୱାସ୍ଥ୍ୟଗତ ସମସ୍ୟାର କାରଣ ପାଲଟିଥାଏ। Bureau report, rising Odisha.